ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରୋତା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ବନ୍ଧୁ ନା, ଏମିତି ତିଆରି କରନ୍ତୁ ପଢ଼ାଘର, କ୍ୟାରିୟରରେ ଆସିବ ଉନ୍ନତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପଢ଼ାଘର ପାଇଁ ବାସ୍ତୁଶାସ୍ତ୍ର ହିସାବରେ ପ୍ରଥମ ଉପଯୁକ୍ତ ସ୍ଥାନ ହେଉଛି ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ କୋଣରେ ମଝି ସ୍ଥାନ ହେଉଛି ପାଠ ପଢ଼ା ଘର ପାଇଁ ଉପଯୁକ୍ତ ସ୍ଥାନ। ବୁଝିପାରିଥିବେ ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆମେ ଯଦି କହିବା, ପଢ଼ାଘର ପାଇଁ ବାସ୍ତୁଶାସ୍ତ୍ର ହିସାବରେ ପ୍ରଥମ ଉପଯୁକ୍ତ ସ୍ଥାନ ହେଉଛି ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ କୋଣର ମଝି ସ୍ଥାନ ହେଉଛି ପାଠ ପଢ଼ା ଘର ପାଇଁ ଉପଯୁକ୍ତ ସ୍ଥାନ। ଏହି ସ୍ଥାନରେ ଯଦି ପୂର୍ବାଭିମୁଖ ହୋଇ ପାଠ ପଢ଼ାଯାଏ, ତେବେ ପାଠ ମନେ ରହିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ସ୍ଥାନ ବାସ୍ତୁଦୋଷ ମୁକ୍ତ ହେବା ଆବଶ୍ୟକତା ଅଟେ। ବାସ୍ତୁଶାସ୍ତ୍ର ମତରେ ଭୂମି ଚୟନ ପାଇଁ ଯେମିତି ନିୟମ ମାନ ରହିଛି, ସେମିତି ଗୃହ ନିର୍ମାଣ ସମୟରେ ଗୃହର ଯଦି ଆମେ କହିବା ଓରିଏଣ୍ଟେସନ ମଧ୍ୟ ସେମିତି ନିୟମ ରହିଛି। ଅର୍ଥାତ୍ ବେଡରୁମ୍, ରୋଷେଇ ଘର, ଗାଧୁଆ ଘର ଆଦିର ନିୟମ ମଧ୍ୟ ରହିଛି ବାସ୍ତୁଶାସ୍ତ୍ର ଅନୁଯାୟୀ। ଦର୍ଶକ, ଏହିସବୁ ଗୃହକୁ କେଉଁ କେଉଁ ଦିଗରେ ନିର୍ମାଣ ହେବା କଥା, ସେହି ପରିପ୍ରେକ୍ଷୀରେ ଗୋଟିଏ ଗୃହରେ ଅନ୍ୟାନ୍ୟ ରୁମ୍ ଯେମିତି ଆବଶ୍ୟକ, ସେମିତି ଗୋଟିଏ ଷ୍ଟଡି ରୁମ୍ ମଧ୍ୟ ଆବଶ୍ୟକତା ରହିଛି ଦର୍ଶକ। କିନ୍ତୁ ଏହି ଷ୍ଟଡି ରୁମ୍ ମଧ୍ୟ ବାସ୍ତୁ ନିୟମ ଅନୁସାରେ ହେବା ଦରକାର ଦର୍ଶକ। ଯଦି ଏହି ଷ୍ଟଡି ରୁମ୍ ବା ପାଠ ପଢ଼ା ଘର ବାସ୍ତୁ ନିୟମରେ ହୋଇଥାଏ, ତେବେ ପିଲାମାନଙ୍କର ପାଠ ପଢ଼ାରେ ଉନ୍ନତି ହୋଇଥାଏ। ଆମେ ସମସ୍ତଙ୍କୁ ମଧ୍ୟ ଗୃହ ନିର୍ମାଣ କଲାବେଳେ ପିଲାମାନଙ୍କ ପାଇଁ ଏକ ବାସ୍ତୁ ନିୟମ ଆଧାରିତ ପାଠ ଘରଟିଏ କରିବା କଥା, କାରଣ ପିଲାମାନେ ହେଉଛନ୍ତି ଏହି ଦେଶର ବର୍ତ୍ତମାନ ଭବିଷ୍ୟତ। ସେମାନଙ୍କ ଶିକ୍ଷା ଦୀକ୍ଷା ହିଁ ସେମାନଙ୍କର ଆମେ ଯଦି କହିବା ଉନ୍ନତି ସହିତ ଦେଶର ମଧ୍ୟ ଉନ୍ନତି କରିଥାଏ। ତେଣୁ ପାଠପଢ଼ା ଘରଟିଏ କଲାବେଳେ କେଉଁ ବାସ୍ତୁ ନିୟମକୁ ମାନିବା ଦରକାର, ସେହି ବିଷୟରେ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟରକୁ ପ୍ରଭାବିତ କରୁଥିବା ଦିଗ ହେଉଛି ପୂର୍ବ ଦିଗ, ଉତ୍ତର ଦିଗ ଏବଂ ପଶ୍ଚିମ ଦିଗ। ଏହି ଦିଗରେ ବାସ୍ତୁଦୋଷ ଥିଲେ କ୍ୟାରିୟରକୁ ନେଇ ସମସ୍ୟା ଆସିଥାଏ। ଦର୍ଶକ, କ୍ୟାରିୟର ପାଇଁ ମୁଖ୍ୟ କାମ ହେଉଛି ପାଠ ପଢ଼ିବା। ଏଣୁ ପ୍ରଥମେ ପାଠପଢ଼ା ରୁମ୍ କେଉଁ ସ୍ଥାନରେ ହେବା କଥା ସେହି ବିଷୟରେ ଜାଣିବା। ତାହା ସହିତ ପାଠ ପଢ଼ା ଘରେ କଣ ଭୁଲ ଥିଲେ ପାଠ ଘରର ବାସ୍ତୁଦୋଷ ହୋଇଥାଏ, ସେହି ବିଷୟରେ ଆମେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆମେ 1 ନମ୍ବରରେ ଜାଣିବା ପଢ଼ିବା ଘର ପାଇଁ ବାସ୍ତୁଶାସ୍ତ୍ର ହିସାବରେ ପ୍ରଥମ ଉପଯୁକ୍ତ ସ୍ଥାନ ହେଉଛି ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ କୋଣର ମଝି ସ୍ଥାନ ହେଉଛି ପାଠ ପଢ଼ା ଘର ପାଇଁ ଉପଯୁକ୍ତ ସ୍ଥାନ। ଏହି ପାଠ ପଢ଼ା ଏଠି ପାଠ ପଢ଼ାଯାଏ, ତେବେ ପାଠ ମନେ ରହିଥାଏ। ସେଥିପାଇଁ ଏହି ସ୍ଥାନ ବାସ୍ତୁଦୋଷ ମୁକ୍ତି ହେବା ଆବଶ୍ୟକତା। ତେବେ କେଉଁ କାରଣରୁ ଏହି ସ୍ଥାନରେ ବାସ୍ତୁଦୋଷ ଆସିଥାଏ, ତାହା ଆମେ ଜାଣିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ କଥା ହେଉଛି କଣ ନା, ଏହି ସ୍ଥାନରେ ଅର୍ଥାତ୍ ଏହି ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ କୋଣ ମଝିରେ ପାଠ ପଢ଼ା ଘର ଥାଇ ଯଦି ଏହି ସ୍ଥାନରେ ସବୁଜ ରଙ୍ଗ କରିଦିଆଯାଏ, ମନେ ରଖିବେ ଦର୍ଶକ ବନ୍ଧୁ, ସବୁଜ ରଙ୍ଗ କରିଦିଆଯାଏ ତେବେ ସମସ୍ୟା ଆସିଥାଏ। ପ୍ରତିକାର ଏହି ରଙ୍ଗକୁ ହଟେଇ ଧଳା ରଙ୍ଗ କରନ୍ତୁ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ତୃତୀୟ କଥା କଣ ନା, ଏହି ସ୍ଥାନରେ ଅଳିଆ ଆବର୍ଜନା ଗଦା କରିକି ରଖିଲେ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ତେଣୁ ଏହି ସ୍ଥାନକୁ ସଫା ରଖିବା ନିତ୍ୟାନ୍ତ ପକ୍ଷେ ଜରୁରୀ। ଦର୍ଶକ ବନ୍ଧୁ, 4 ନମ୍ବର କଥା କଣ ରହୁଛି ନା, ଏହି ସ୍ଥାନରେ ପାଠ ପଢା ଘର ନଥାଇ ଅନ୍ୟ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଯଦି ଏହି ସ୍ଥାନରେ ଶୌଚାଳୟ କରାଯାଇଥାଏ, ତେବେ ମଧ୍ୟ ଏହି ସ୍ଥାନରେ ବାସ୍ତୁଦୋଷ ପିଲାମାନଙ୍କର ଅବଚେତନ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏହି ସ୍ଥାନରୁ ଶୌଚାଳୟ ହଟାଇ ଦେବାଟା ଭଲ। ନହେଲେ ଏହି ସ୍ଥାନରେ ଗୋଟିଏ କାଚ ପାତ୍ରରେ ସମୁଦ୍ର ଗୋଡ଼ା ଲୁଣ ଏବଂ ଫିଟିକିରି ମିଶେଇକି ରଖନ୍ତୁ ଏବଂ ନିୟମିତ ଶନିବାରକୁ ଶନିବାର ଏହାକୁ ପରିବର୍ତ୍ତନ କରନ୍ତୁ। ଅର୍ଥାତ୍ ଏହି ଗୋଡ଼ା ଲୁଣ ଓ ଫିଟିକିରିକୁ ପାଇଖାନାରେ ଶନିବାରକୁ ଶନିବାର ଫଲ୍ସ କରିଦିଅନ୍ତୁ ଏବଂ ଏହି କାଚ ପାତ୍ରକୁ ଧୋଇ ସେହି ପାତ୍ରରେ ପୁନର୍ବାର ଏହି ଗୋଡ଼ା ଲୁଣ ଏବଂ ଫିଟିକିରିକୁ ରଖିଦିଅନ୍ତୁ। ଦର୍ଶକ ଦେଖିବେ ଦର୍ଶକ ବନ୍ଧୁ, ଯଦି ବାସ୍ତୁଦୋଷ ଅଛି ଆପଣଙ୍କର କଟି ପିଲାମାନଙ୍କର ପାଠ ପଢ଼ାରେ ମନ ଧ୍ୟାନ ଲାଗିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ସେତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।